ମୁଁ ଆଗରୁ ଡାକୁଥିଲି ଦିଦି, ଏବେ ମୁଁ ଭାଉଜ ଡାକିବି। ସେମିତି କିଛି ସ୍ପେଶାଲ ମୁହୂର୍ତ୍ତ ନାହିଁ। ଆମେମାନେ ଯେତେବେଳେ ବି ଦେଖା ହେଇଛୁ, ଆମମାନଙ୍କର ଯେତେବେଳେ ଫିଲ୍ମର ପ୍ରିମିୟର ସରିଥିଲା, ମହାରାଜାରୁ ଯାଇକି ଆମମାନେ ସମସ୍ତେ ମିଶିକି କେକ୍ କଟିଂ କରୁଥିଲୁ, ସେଇଠି ମୁଁ ତାଙ୍କ ସାଥିରେ ପ୍ରଥମ ଥର ଦେଖା ହେଇଥିଲି। ବହୁତ ସ୍ଵିଟ୍ ଆଣ୍ଡ ବହୁତ ଲାଇକ୍ ୱାର୍ମ welcome କରନ୍ତି, ବହୁତ ବହୁତ ଲଭିଂ ଆଣ୍ଡ ବହୁତ କ୍ୟାରିଂ। ମୁଁ ବହୁତ ଖୁସି। ନାଇଁ, ଭାଇ ତ ଡେଲିରେ ବାହା ହେଲେ, ମୋ ଫିଲ୍ମର ପ୍ରିମିୟର ଅଛି, ମୁଁ କେମିତି ଯାଇପାରିବି? କିନ୍ତୁ ମୁଁ ଭାଇଙ୍କ ପାଇଁ ବହୁତ ଖୁସି ଆଣ୍ଡ ମୁଁ ତାଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଇବାକୁ ଚାହିଁବି। ହ୍ୟାପି ମ୍ୟାରିଡ୍ ଲାଇଫ୍ ଭାଇ, we love you. ପୁରା ଓଡ଼ିଶା ଆପଣଙ୍କୁ ଭଲ ପାଏ ଆଣ୍ଡ ଆଶା କରୁଛି ଆପଣ ପୁରା ଏମିତି ହିଁ ସବୁବେଳେ ସାଇନ୍ କରନ୍ତୁ। ଫୋନ୍ କରିକି ନାଇଁ, ଭାଇ ତ ବ୍ୟସ୍ତ, ଆପଣ ଜାଣିଛନ୍ତି, he is a superstar, ସିଏ ବ୍ୟସ୍ତ ରହିବେ ଡେଫିନେଟଲି। ବଟ୍ ମୁଁ ତାଙ୍କ ସହିତ ଯେତେବେଳେ ପର୍ସନାଲି ଦେଖା ହେବି, ଡେଫିନେଟଲି ମୁଁ ତାଙ୍କୁ ଲାଇକ୍ ୱିଶ୍ କରିବି। ଆଉ ଆପଣମାନଙ୍କ ଥ୍ରୁରେ ମୁଁ ୱିଶ୍ କଲି, ସେଇଟା ଭଲ କଥା ନା।
ସନୋଜ, ଜାଗୃତିଙ୍କୁ ଆଗରୁ ଆପଣ କ'ଣ ଡାକୁଥିଲେ, ଏବେ ଆପଣ କ'ଣ ଡାକିବେ?
ମୁଁ ଆଗରୁ ଡାକୁଥିଲି ଦିଦି, ଏବେ ମୁଁ ଭାଉଜ ଡାକିବି।
ଆଚ୍ଛା।
ଦିଦିରୁ ଭାଉଜର ସଫର କେମିତି ଥିଲା?
ସେଇଟା ଭାଇଜାନ କହିବେ।
ଆପଣଙ୍କ ସହିତ କିଛି ସ୍ପେଶାଲ?
ନାଇଁ, ସେମିତି କିଛି ସ୍ପେଶାଲ ମୁହୂର୍ତ୍ତ ନାହିଁ। ଆମେମାନେ ଯେତେବେଳେ ବି ଦେଖା ହେଇଛୁ, ଆମମାନଙ୍କର ଯେତେବେଳେ ଫିଲ୍ମର ପ୍ରିମିୟର ସରିଥିଲା, ମହାରାଜାରୁ ଯାଇକି ଆମମାନେ ସମସ୍ତେ ମିଶିକି କେକ୍ କଟିଂ କରୁଥିଲୁ, ସେଇଠି ମୁଁ ତାଙ୍କ ସାଥିରେ ପ୍ରଥମ ଥର ଦେଖା ହେଇଥିଲି। ବହୁତ ସ୍ଵିଟ୍ ଆଣ୍ଡ ବହୁତ ଲାଇକ୍ ୱାର୍ମ welcome କରନ୍ତି, ବହୁତ ବହୁତ ଲଭିଂ ଆଣ୍ଡ ବହୁତ କ୍ୟାରିଂ।
ଏଥର ଅନୁଭବ ଭାଇ ଅଣ୍ଡା ତଡ଼କାକୁ ରୁଟି ଖୁଆଇନାହାନ୍ତି ତ?
କ'ଣ କହିଲେ?
ଅଣ୍ଡା ତଡ଼କାକୁ ରୁଟି ଖୁଆଇନାହାନ୍ତି ତ?
ନା, ଅଣ୍ଡା ତଡ଼କାକୁ ରୁଟି ଖୁଆଇନି। ଏଇଥିରେ ମୁଁ ମୋ ହିରୋଇନକୁ କିଛି ତ ବନେଇକି ଖୁଆଇଛି, କିଛି ତ ଗୋଟେ ବନେଇକି ଖୁଆଇଛି। ଲୋକମାନେ ଦେଖିବେ ଯେତେବେଳେ ଜାଣିବେ। କ'ଣ କହୁଥିଲେ ଭାଇ?
ଭାଉଜ ଦିଅର ବୋଲି ଜାଣିଲେ ନା ନାଇଁ?
ହଁ, ତ ଭାଉଜ ଦିଅର ଭଲ ନା। ଆମେ ତମେ ସେଇ ସମ୍ପର୍କ ଆଡ଼େ ନିଅନି, ଆମେ ଭାଉଜ ହଉଛନ୍ତି ମା ସମାନ।